ବଦଳୁଛି ପାଣିପାଗର ସ୍ଥିତି। ରାଜ୍ୟରେ କୋହଲା ପାଗ ପରିଲକ୍ଷିତ ହେବା ସହ 15 ତାରିଖଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 15ରୁ 18 ତାରିଖ ମଧ୍ୟରେ ରାଜ୍ୟରେ ବିଶେଷ କରି କାଳବୈଶାଖୀ ବର୍ଷା ସାଙ୍ଗକୁ 16 ତାରିଖରେ ଅର୍ଥାତ୍ ସୋମବାର ଦିନ ଯଦି କହିବା ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରେ ଅର୍ଥାତ୍ ସୋମବାର ଦିନ ଆମେ ଯଦି କହିବା ଅଧାରୁ ଅଧିକ ଓଡ଼ିଶା ଭିଜିବ। କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ତ କେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ 15 ତାରିଖରୁ ଯଦି ଦେଖିବା କିଭଳି ରହିବ ପାଣିପାଗ, ଦିନରେ କେଉଁଭଳି ଭାବରେ ରହିବ, କାଳବୈଶାଖୀର ପ୍ରଭାବ ଯଦି ଆମେ କହିବା କେତେ ରହିବ, କେଉଁଠି ରହିବ ଏବଂ କେତେ ସମୟ ଭିତରେ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଯଦି ଆମେ ନଜର କହୁଛେ 15 ତାରିଖ ସକାଳ ସୁଦ୍ଧା ଯଦି କହିବା, ବିଶେଷ କରି ଆଜି ଯେତେବେଳେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇଛି, ଆଶା କରାଯାଉଛି କେନ୍ଦୁଝର, ମୟୂରଭଞ୍ଜ, ଉତ୍ତର ଓଡ଼ିଶାର ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି, ଏଇ ଦୁଇ ଜିଲ୍ଲାରେ ହାଲୁକା ବର୍ଷା ବା କାଳବୈଶାଖୀର ବର୍ଷାର ସମ୍ଭାବନା ରହିପାରେ। କିନ୍ତୁ 15 ତାରିଖରେ ଯଦି କହିବା ବିଶେଷ କୌଣସି ସ୍ଥାନରେ ଖରାକୁ ନେଇ ଆଲର୍ଟ ନାହିଁ, କିନ୍ତୁ ଝାରସୁଗୁଡ଼ା ଏବଂ ସମ୍ବଲପୁର ଦୁଇ ଜିଲ୍ଲାରେ ପ୍ରବଳ ଖରା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ 15 ତାରିଖରେ ଆମେ ଯଦି ଦେଖିବା କେନ୍ଦୁଝର, ମୟୂରଭଞ୍ଜ ଦୁଇ ଜିଲ୍ଲା ଉତ୍ତର ଓଡ଼ିଶାରେ ହାଲୁକା କାଳବୈଶାଖୀର ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ବିଶେଷ ବର୍ଷା ନାହିଁ, ଝଡ଼ ପବନ 30ରୁ 40 କିଲୋମିଟର ସହିତ ହାଲୁକା ବର୍ଷା ହେବ, ଅନ୍ୟ କୌଣସି ଜିଲ୍ଲାରେ ସେତିକି ସମ୍ଭାବନା ନାହିଁ। କିନ୍ତୁ 16 ତାରିଖ ଉପରେ ନଜର ଯଦି ଆମେ ପକାଉଛେ, 16 ତାରିଖ ଯେଉଁ କଥା କହୁଥିଲେ ଅର୍ଥାତ୍ ସୋମବାର ଦିନ ସବୁଠାରୁ ଅଧିକ ପ୍ରଭାବ କାଳବୈଶାଖୀର ରହିବ। ସେଥିପାଇଁ ଅଧାରୁ ଅଧିକ ଓଡ଼ିଶା ଆମେ ଯଦି ଦେଖୁଛେ ସେଥିରେ ଆଲର୍ଟ ଦିଆଯାଇଛି। କେଉଁଠି ଅରେଞ୍ଜ ଆଲର୍ଟ ରହିଛି ତ କେଉଁଠି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ କାଳବୈଶାଖୀର ବର୍ଷାର ଯେତେବେଳେ ପ୍ରଭାବ ରହିବ ସେହି ସମୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ପବନର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ ଏବଂ ରାୟଗଡ଼ା ଜିଲ୍ଲାକୁ ଆମେ ଯଦି କହିବା ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ତିନି ଜିଲ୍ଲାରେ ଆମେ କହୁଛେ ପାଖାପାଖି 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ ଯେତେବେଳେ ଝୁଙ୍କ ପବନ କଥା କହୁଛେ ତାହା 55 କିଲୋମିଟରରୁ ବଢ଼ି 60 କିମ୍ବା 70 କିଲୋମିଟର ପର୍ଯ୍ୟନ୍ତ ହାଇଏଷ୍ଟ ବା ସର୍ବାଧିକ ଯିବାର ସମ୍ଭାବନା ମଧ୍ୟ ରହିଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିଭଳି ଆପଣ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦେଖିବାକୁ ପାଉଥିବେ। ରେଡ୍ ୱାର୍ଣ୍ଣିଂର ଅର୍ଥ ହେଉଛି ସେଇଠି ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ବିଶେଷ କରି ଏହି ତିନି ଜିଲ୍ଲାର ଲୋକମାନଙ୍କୁ ଅଧିକ ସତର୍କ ହେବା ପାଇଁ ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ଆମେ ଯଦି ଦେଖିବା ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉପକୂଳ କଥା ଯଦି କହିବା କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସେପଟେ ଆଭ୍ୟନ୍ତରୀଣରେ ଢେଙ୍କାନାଳ, ଗଞ୍ଜାମ, ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ସହିତ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଚାରି ଜିଲ୍ଲାକୁ ମଧ୍ୟ ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଦିନର କୌଣସି ସମୟରେ ମଧ୍ୟ ପାଗରେ ହଠାତ୍ ପରିବର୍ତ୍ତନ ହେବ। ହଠାତ୍ ଆପଣ ଯେତେବେଳେ ପରିବର୍ତ୍ତନ ଦେଖିବେ, ଆକାଶରେ କଳାହାଣ୍ଡିଆ ମେଘ ଦେଖିବେ, ସେହି ସମୟରେ ଝଡ଼ ପବନ ମଧ୍ୟ ହଠାତ୍ ଆସିବ ଏବଂ ଅକସ୍ମାତ ବର୍ଷା ସାଙ୍ଗକୁ କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ରହିଥିବା ଯାହା ଆକଳନ ଏବେଠାରୁ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ତେବେ କାହିଁକି ଆମେ ଯଦି କହିବା କୁଆପଥର ବର୍ଷା କଥା କୁହାଯାଉଛି, ଆମେ ବର୍ତ୍ତମାନ ଦେଖୁଛେ ଗୋଟିଏ ଓଡ଼ିଶା ଉପରିଭାଗରେ ଗୋଟିଏ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟକୁ କ୍ରମାଗତ ଭାବରେ ଜଳୀୟବାଷ୍ପ ଆସୁଛି। ସେଥିପାଇଁ ଦିନରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, ଟାଣ ଖରା ମଧ୍ୟ ରହିଛି। ଅନ୍ୟପଟ ପଟୁ ପଶ୍ଚିମ ପଟୁ ମଧ୍ୟ ପବନ, ଶୁଷ୍କ ପବନ ରାଜ୍ୟକୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ଯେତେବେଳେ ଏଇ ସବୁ ପାଣିପାଗ ନିୟାମକ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସିବେ, ତାହା କୁଆପଥର ବର୍ଷା କରିବାରେ ସହାୟକ ହେବ। ତେଣୁ 16 ତାରିଖରେ ଦିନର କୌଣସି ସମୟରେ ଆପଣଙ୍କ ଅଞ୍ଚଳରେ ପାଗ ପରିବର୍ତ୍ତନ ହୋଇପାରେ। ବର୍ଷା, ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କେଉଁଠି କେଉଁଠି କୁଆପଥର ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। 17 ତାରିଖରେ କିନ୍ତୁ ଏ କାଳବୈଶାଖୀର ପ୍ରଭାବ କମିବ। ଉତ୍ତର ଓଡ଼ିଶାର ଏଇ ଦୁଇ ଜିଲ୍ଲା ବା ଏଇ ଦୁଇ ପକେଟରେ ହିଁ କେବଳ ବର୍ଷାର ସମ୍ଭାବନା ରହିଛି, ଯାହା 18 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଯଦି କହିବା 15 ତାରିଖରୁ ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ସମୟ ସମୟରେ ପ୍ରଭାବିତ କରିବ ବା ଦେଖିବାକୁ ମିଳିବ। 16 ତାରିଖରେ ଅଧାରୁ ଅଧିକ ଓଡ଼ିଶା କାଳବୈଶାଖୀ ବର୍ଷାରେ ଭିଜିବ। କୁଆପଥର ବର୍ଷାର ସମ୍ଭାବନା ରହିଛି, କ୍ଷୟକ୍ଷତି ମଧ୍ୟ ଅନେକ ହେବ ବୋଲି କୁହାଯାଉଛି ଏବଂ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ଉତ୍ତର ଓଡ଼ିଶାରେ ଏଭଳି ସ୍ଥିତି ବଳବତ୍ତର ରହିବ। ଫଳରେ ଦିନରେ ହୁଏତ ଅଳ୍ପ କିଛି ସମୟ ପାଇଁ ଖରା ଗରମ ଅନୁଭୂତ ହେଲେ ବି ମଧ୍ୟାହ୍ନ ପରଠାରୁ ପାଣିପାଗର ମିଜାଜ ବଦଳିବା ସହିତ ପାଣିପାଗ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଥଣ୍ଡା ହୋଇପାରେ ପାରିପାର୍ଶ୍ୱିକ ଅବସ୍ଥିତି।